5 ବର୍ଷର ଛୁଆକୁ ଟ୍ରକ୍ ଚଢ଼େଇ ମାରିଦେଲା ଡ୍ରାଇଭର। ଏପଟେ ବାପା ସାଙ୍ଗରେ ବସି ଛୁଆଟି ଯାଉଥିବା ବେଳେ ତାଙ୍କୁ ଗୋଟିଏ ଟ୍ରକ୍ ଆସି ପଛପଟୁ ଧକ୍କା ଦେଇଥିଲା। ଆଉ ଛୁଆଟି ତଳେ ପଡ଼ିଗଲା ପରେ ସେଇ 5 ବର୍ଷର ଛୁଆକୁ ଚକା ଚଢ଼େଇ ମାରିଦେଲା ସେଇ ଡ୍ରାଇଭର। ବାପା ସାଙ୍ଗରେ ଗାଡ଼ିରେ ବସି ଡାକ୍ତରଖାନା ଯାଉଥିଲା ସେଇ 5 ବର୍ଷର ପୁଅ, ଆଉ ସାଙ୍ଗରେ ଆଈ ମଧ୍ୟ ଯାଉଥିଲେ। ଏପଟେ ଦେହ ଅସୁସ୍ଥ ଥିବା ବେଳେ ନିଜର ଚିକିତ୍ସା ପାଇଁ ନିଜ ବାପା ଆଉ ଆଈ ସହିତ ଚାଲି ଆସିଥିଲା ସେଇ କଅଁଳ ଛୁଆ। କିନ୍ତୁ କିଏ ଜାଣିଥିଲା, ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଜଗି ବସିଥିଲା ସେଇ କାଳଯମ, ଆଉ ସେଇ କଅଁଳ ଛୁଆର ଜୀବନକୁ ଏମିତି ସବୁଦିନ ପାଇଁ ଛଡ଼େଇ ନେବ ବୋଲି। ହଁ ଦର୍ଶକ ବନ୍ଧୁ, ବାପା ସହିତ ବାଇକ୍ରେ ବସି ଯାଉଥିବା ବେଳେ ଏକ ଟ୍ରକ୍ ଆସି ସେଇ ବାଇକ୍କୁ ଧକ୍କା ଦେଇଥିଲା। ଏପଟେ ଭାରସାମ୍ୟ ହରାଇ ବାଇକ୍ ଚଳାଉଥିବା ବାପା ଗାଡ଼ିରୁ ତଳେ ପଡ଼ିଥିବା ବେଳେ ବାଇକ୍ରୁ ଖସି ଆସି ଟ୍ରକ୍ ଚକା ତଳେ ପଡ଼ିଯାଇଥିଲା ସେଇ ନାବାଳକ ଛୁଆ। ଦେଖୁ ଦେଖୁ 5 ବର୍ଷର ସେଇ ଛୁଆ ଉପରେ ଚଢ଼ି ଯାଇଥିଲା ଟ୍ରକ୍, ଆଉ ସେଇ ଜାଗାରେ ଚାଲି ଯାଇଥିଲା ସେଇ ଛୁଆର ଜୀବନ। ମିଳିଥିବା ଖବର ଅନୁଯାୟୀ, ସନ୍ଧ୍ୟା 7ଟା 30 ମିନିଟରେ କୋଲକାତା ପଟୁ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସାମ୍ନା ପଟୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। 5 ବର୍ଷର ପୁଅ ଆଉ ଶାଶୁକୁ ଧରି ବାଇକ୍ରେ ଯଶୀପୁର ଡାକ୍ତରଖାନା ଯାଉଥିବା ସମୟରେ ଟ୍ରକ୍ଟି ଧକ୍କା ଦେବା ସହିତ ବାଇକ୍କୁ ଚାପି ଦେଇଥିଲା। ଫଳରେ ସେଇ ଜାଗାରେ ପୀୟୁଷ ନାୟକ ନାମକ ଏକ 5 ବର୍ଷର ପୁଅ ଟ୍ରକ୍ ଚକା ତଳେ ପଡ଼ି ଜୀବନ ଚାଲିଯାଇଥିଲା। ବାଇକ୍ ଚାଳକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତା ଉପରେ ଠିଆ ହୋଇ ପ୍ରତିବାଦ କରିବା ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ଜାତୀୟ ରାଜପଥ ଯୋଗୁଁ ଏଭଳି ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ରାସ୍ତା ମରାମତି କାମରେ ବିଳମ୍ବ ହେଉଛି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଘଟଣାସ୍ଥଳରୁ ଆହତକୁ ଉଦ୍ଧାର କରି ସ୍ୱେଚ୍ଛାସେବୀମାନେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ଟ୍ରକକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।